ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, କାଚଖମ୍ବ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ସାଧବଟିଏ ଥାଏ। ତାର ସାତ ଝିଅ। ଦିନେ ସଞ୍ଜବେଳେ ଚାରିଆଡ଼େ ତୋଫା ଜହ୍ନ ପଡ଼ିଛି। ସାତ ଭଉଣୀ ଯାକ ଅଗଣାରେ ବସି ଖେଳୁଥାନ୍ତି। ସେମାନେ ତାଙ୍କ ନିଜ ନିଜ ଭିତରେ କଥା ହେଉଥାନ୍ତି। ଜହ୍ନ ତ କ'ଣ ଚାରିଆଡ଼େ ପଡ଼ିଛି, ସବୁଆଡ଼େ ଆଲୁଅ ଦେଖାଯାଉଛି। ଏ ଜହ୍ନ ଆଲୁଅ କୋଉଠି ସରିଛି, ଚାଲ ଦେଖିବା। ଏହାପରେ ସାତ ଭଉଣୀ ଯାକ ଆଗକୁ ଆଗକୁ ଚାଲିଲେ। ଅନେକ ଦୂର ଗଲା ପରେ ଗୋଟିଏ ବୁଢ଼ୀ ଅସୁରୁଣୀ ଦୁଆରେ ଜହ୍ନ ଛିଡ଼ିଥିବାର ଦେଖିଲେ। ସେଇଠି ରାତି ପାହିଲା। ଦେଖିଲେ ବୁଢ଼ୀ ଅସୁରୁଣୀ ବସି ଧାନ ଉଁସଉଛି। ଗୋଟିଏ ଗୋଡ଼କୁ ଚୁଲିରେ ମୁହେଁଇ ଦେଇଛି, ଆଉ ଗୋଟିଏ ଗୋଡ଼ ଇଆଡ଼କୁ ନମ୍ବେଇଛି। ବୁଢ଼ୀ ଅସୁରୁଣୀ ଏମାନଙ୍କୁ ଦେଖିଲା କ୍ଷଣି କହିଲା, ଆସ ଲୋ ଆସ ପିଲାମାନେ, କୁଆଡ଼େ ଯାଉଛ? ମୋ ପାଖରେ ଘଡ଼ିଏ ବସ, ଏଇଠି ଖେଳ। ନା ନା, ଆମେ ଏଠି ଖେଳିବୁନି। ଆମେ ଆସିଥିଲୁ ଜହ୍ନ କୋଉଠି ଛିଡ଼ିଛି ଦେଖିବାକୁ। ଏବେ ଯାଉଛୁ, ଆମେ ଆମ ଘରକୁ ଫେରିଯିବୁ। ସେମାନଙ୍କୁ ଅଟକେଇବାକୁ ବୁଢ଼ୀ ଅସୁରୁଣୀ କେତେ ପ୍ରକାର ଫୁସୁଲେଇଲା, ହେଲେ ଏମାନେ କେହି ମାନିଲେନି। ସେଇଠୁ ଚାଲି ଆସିଲେ। ବୁଢ଼ୀ ଅସୁରୁଣୀର ପିଲାମାନେ ଚରିବାକୁ ଯାଇଥିଲେ। କେତେ କ୍ଷଣ ପରେ ସେମାନେ ଘରକୁ ଫେରିଲେ। ବୁଢ଼ୀ ଅସୁରୁଣୀ କହିଲା, ଆରେ ତମେମାନେ କୁଆଡ଼େ ଯାଇଥିଲ ଏତେବେଳେ ଯାଏ? ଏତେ ଡେରିରେ ଆସିଲ? ଆଉ ଟିକିଏ ଆଗରୁ ଆସିଥିଲେ କି ସୁନ୍ଦର ଦରବ ଖାଇଥାନ୍ତ, କଇଁଚି କାକୁଡ଼ି ପରି ମୁଡୁ ମୁଡୁ କରି ଚୋବେଇଥାନ୍ତ। କେଡ଼େ ସୁନ୍ଦର ପିଲାଗୁଡ଼ିଏ ଆସିଥିଲେ। ଏବେ ଯାଅ, ତାଙ୍କ ଭିତରୁ ଜଣଙ୍କ କାନିରେ ମୁଁ ସୋରିଷ ବାନ୍ଧି ଦେଇଛି। ସୋରିଷ ବୁଣି ହେଇ ହେଇ ଯାଇଥିବ, ଗଛ ଉଠି ଉଠି ଯାଉଥିବ, ଫୁଲ ଫୁଟି ଫୁଟି ଯାଉଥିବ। ସେଇ ବାଟରେ ଅନେଇ ଅନେଇ ଗଲେ ତମମାନେ ସେମାନଙ୍କୁ ପାଇବ। ମା କଥା ଶୁଣି ଅସୁର ପିଲାମାନେ ଦୌଡ଼ିଲେ। ସାଧବ ଝିଅମାନଙ୍କ ପାଖରେ ପହଞ୍ଚିବାକୁ ଅଳ୍ପ ବାଟ ଅଛି, ଏତିକି ବେଳେ ସାଧବ ଝିଅମାନେ ପଛକୁ ଅନେଇ ଦେଲେ। ଦେଖିଲେ ସାତଟା ଅସୁର ଛୁଆ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ଏମାନଙ୍କର ବୁଦ୍ଧି ହଜିଗଲା। କ'ଣ କରିବେ ବୋଲି ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ବାଟରେ ଗୋଟିଏ ଆମ୍ବ ଗଛ ଥିଲା। ତା ପାଖକୁ ଧାଇଁ ଯାଇ ସାଧବ ଝିଅମାନେ କହିଲେ, ଏ ଆମ୍ବ ଗଛ, ଯଦି ତୁ ସତ୍ୟଯୁଗର ଗଛ ହେଇଥିବୁ ତାହେଲେ ତୁ ଫାଟିଯିବୁ, ଆଉ ଆମେମାନେ ତୋରି ଭିତରେ ପଶିଯିବୁ, ଆଉ ତୁ ସାଙ୍ଗେ ସାଙ୍ଗେ ବୁଜି ହେଇଯିବୁ। ପିଲାମାନଙ୍କ କଥା ଶୁଣି ଆମ୍ବ ଗଛ ସାଙ୍ଗେ ସାଙ୍ଗେ ଦି ଫାଳ ହେଇଗଲା। ପିଲାମାନେ ତାରି ଭିତରେ ପଶିଗଲେ, ଆଉ ଆମ୍ବ ଗଛଟି ବୁଜି ହେଇଗଲା। ଅସୁର ଛୁଆ ସବୁ ଆସିଲା ବେଳକୁ ଏମାନେ ଆମ୍ବ ଗଛ ଭିତରେ ପଶି ସାରିଲେଣି। ସେଇ ଗଛ ମୂଳରେ ଗୋଟିଏ ପୋଖରୀ ଥିଲା। ଅସୁର ଛୁଆମାନେ ସେ ପୋଖରୀରୁ ପାଣି ଆଣି ସେଇ ଗଛ ମୂଳେ ଅଜାଡ଼ି ଅଜାଡ଼ି ପୋଖରୀକ ପାଣି ଶୁଖେଇଦେଲେ। ଗଛକୁ ଦୋହଲେଇ ଦୋହଲେଇ ଉପାଡ଼ି ତଳେ ପକେଇଦେଲେ। କୁରାଢ଼ି ଆଣି ଗଛକୁ ତିନି ଗର କରି କାଟି ପକେଇଲେ। ମଝି ଗରଟିକୁ ମୁଣ୍ଡେଇକି ଘରକୁ ନେଇଗଲେ। ଆଉ ସେ ଗରକୁ ନେଇ ବାଡ଼ି ଦୁଆରେ ପକେଇ କୁରାଢ଼ିରେ ତାକୁ ଚିରିବାକୁ ବସିଲେ। ଏତିକି ବେଳେ ସାଧବ ଝିଅମାନେ ସେ କାଠ ଭିତରୁ ହୁଳହୁଳି ପକେଇଲେ। ବୁଢ଼ୀ ଅସୁରୁଣୀ ହୁଳୁହୁଳି ଶବଦ ଶୁଣି ପିଲାମାନଙ୍କୁ ମାରି ଗୋଡ଼େଇଲା ଆଉ କହିଲା, ମୋ ଦୁଆରେ ଡାହାଣିକି ଚିରୁକୁଣି କ'ଣ ଗୋଟିଏ ପକେଇଛ, ଏୟାକୁ ନିଅ, ଉଠାଅ ଏଠୁ। ଅସୁର ଛୁଆମାନେ ମାଡ଼ଗାଳି ଖାଇ ସେ କାଠ ଘରକୁ ନେଇ ଆମ୍ବ ଗଛ ମୂଳେ ପକେଇ ଦେଇ ଆସିଲେ। ସେତେବେଳକୁ ସଞ୍ଜ ହେଇ ଆସୁଥାଏ। ଏ ପିଲାମାନେ କାଠ ଭିତରୁ ବାହାରିଲେ। ବନସ୍ତେ ବନସ୍ତେ ଘରକୁ ଯିବାକୁ ବସିଲେ। ବାଟରେ ବାଟବଣା ହେଇ ଯାଉ ଯାଉ ସେମାନେ କିଏ କୁଆଡ଼େ ପଳେଇଲେ। ସବା ସାନ ଝିଅଟି ବୁଲି ବୁଲି ଯାଇ ଗୋଟେ ରାଜନଅର ଦେଖିଲା। ସେଇ ନଅର ଦୁଆରେ ଗୋଟେ କାଚ ଖୁମ୍ବ ଥିଲା, ଆଉ ସେଇଠି ପହଞ୍ଚିଲା। କହିଲା, ଏ କାଚ ଖମ୍ବ, ତୁ ଟିକେ ଫାଟିଯା, ମୁଁ ତ ଭିତରେ ପଶିଯାଏ। କାଚ ଖମ୍ବଟି ସତକୁ ସତ ଫାଟିଗଲା। ସାଧବ ଝିଅ ତା ଭିତରେ ପଶିଗଲା। ସେ ସେଇଠି ଥାଏ। ରାତିରେ ସମସ୍ତେ ଖାଇ ପିଇ ଶୋଇଲା ପରେ ଝିଅଟି ପଦାକୁ ବାହାରେ, ଗାଧୁଆ ପାଧୁଆ କରେ, ପୁଣି ତାରି ଭିତରେ ପଶିଯାଏ। ଏମିତି ସବୁଦିନ କରୁଥାଏ। ସେ ରାଜାର ପୁଅ ସବୁଦିନ ଶୁଣେ ଯେ କିଏ ଗୋଟିଏ ନଅର ଭିତରେ ରୁଣୁଝୁଣୁ ହେଇ ଯିବା ଆସିବା କରୁଛି। ହେଲେ ସେ କିଛି ବୁଝିପାରେନି। ଦିନେ ରାଜଉଆସ ଭିତରେ ପାଲା ହେଲା। ଅନେକ ଲୋକ ଦେଖିବାକୁ ଆସିଲେ। ସାଧବ ଝିଅ କାଚଖମ୍ବ ଭିତରୁ ବାହାରି ଆସି ପାଲା ଦେଖିବାକୁ ଗଲା। କେହି ତାକୁ ଦେଖିପାରିବେନି ବୋଲି ମେଘନାଦ ପାଚେରୀ ଉପରେ ବସି ପାଲା ଦେଖୁଥାଏ। ରାଜା ପୁଅ ସେଠାରେ ଘୋଡ଼ା ଦୌଡ଼ କରୁଥାଏ। ତାର ହଠାତ୍ ପାଚେରୀ ଉପରକୁ ନଜର ପଡ଼ିଗଲା। ଦେଖିଲା ଉତ୍ତମ ସୁନ୍ଦର ସ୍ତ୍ରୀଟିଏ ବସିଛି। ତାକୁ ଦେଖି ପାଚେରୀ ଆଡ଼କୁ ଦୌଡ଼ି ଆସିଲା। ରାଜା ପୁଅ ଆସିବାର ଦେଖି ସାଧବ ଝିଅ ଦୌଡ଼ି ଆସି ସେ କାଚ ଖମ୍ବ ଭିତରେ ପଶିଗଲା। ରାଜା ପୁଅ ଏ କଥା ଆଉ ଦେଖିପାରିଲାନି। ପାଚେରୀ ଉପରୁ ଦୌଡ଼ି ଆସିଲା ବେଳେ ସାଧବ ଝିଅ ପାଦରୁ ନୂପୁର ପଟିଏ ଖସି ପଡ଼ିଥିଲା। ରାଜା ପୁଅ ତାକୁ ପାଇକି ରଖିଥାଏ ଆଉ ସବୁବେଳେ ଦେଖୁଥାଏ। ମନେ ମନେ ଭାବି ହେଉଥାଏ, ଏ ନୂପୁର ତ ଏଡ଼େ ସୁନ୍ଦର, ଏ ନୂପୁରକୁ ପିନ୍ଧିଥିବା ଝିଅଟି କେଡ଼େ ସୁନ୍ଦର ହେଇନଥିବ। ଏମିତି ଝୁରି ଝୁରି ରାଜା ପୁଅର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ବସିଲା। ଦେହ ଝଡ଼ି କଣ୍ଟା ହେଇଗଲା। ଅନେକ ବୈଦ ଆସିଲେ, ଚିକିତ୍ସା କରାଗଲା, ହେଲେ ଯେତେ ଯାହା କଲେ ବି ରାଜା ପୁଅ ଭଲ ହେଲାନି। ରାଜା ପୁଅ ମଲା ସମାନ ହେଇଗଲା, ବଞ୍ଚିବାର ଆଉ ଆଶା ନାହିଁ। ରାଜା ପୁଅ କହିଲା, ମୋ ଭଉଣୀମାନଙ୍କୁ ଡକାଅ, ମୁଁ ସେମାନଙ୍କୁ ଟିକେ ଦେଖିବି। ଭଉଣୀମାନଙ୍କ ପାଖକୁ ଖବର ଗଲା। ସମସ୍ତେ ଆସିଲେ, ଖାଲି ସାନ ଭଉଣୀଟି ଆସିନଥାଏ। ସାନ ଭଉଣୀର ଘର ବହୁତ ଦୂର। ଆସୁ ଆସୁ ବାଟରେ ଗଉଡ଼ମାନଙ୍କୁ ଖରା ବରଷା ପାଳିବାକୁ ପଡ଼ିଲା। ଗୋଟେ ଗଛ ମୂଳରେ ସବାରିକୁ ଥୋଇଦେଇ ଗଉଡ଼ମାନେ ଜଳଖିଆ କରିବାକୁ ଗଲେ। ରାଜା ଝିଅ ସେଇଠି ଥାଏ। ସେଇ ବରଗଛରେ ଗୋଟିଏ ଫୁଲ ଶାଗୁଣା ବସା କରିଥାଏ। କୋଉଠି ମଢ଼ ପଡ଼ିଥିଲା ଯେ ସେ ଶାଗୁଣା ଖାଇକି ଆସିଥିଲା। ପିଲାଙ୍କ ପାଇଁ କିଛି ଆଣିନଥାଏ। ପିଲାମାନେ ତା ସହିତ କେଁ କଟର ଲଗେଇଥାନ୍ତି, ମା ତୁ ସବୁ ଖାଇଦେଇ ଆସିଲୁ, ଆମ ପାଇଁ କିଛି ବି ଆଣିଲୁନି। ଶାଗୁଣୀ କହିଲା, ଆରେ ତମେମାନେ ଜମା ବି ବ୍ୟସ୍ତ ହୁଅନି, ରାଜା ପୁଅ ଆଉ ଟିକେକୁ ମରିବ, ତମେ ସବୁ ଆନନ୍ଦରେ ଖାଇବ। ପିଲାଯାକ କହିଲେ, ମା କାହିଁକି କାହିଁକି ସେ ମରିଯିବ? ଆମେ ପଛେ ନ ଖାଇବୁ ନାହିଁ, ହେଲେ ରାଜା ପୁଅ ବଞ୍ଚିଥାଉ। ଶାଗୁଣୀ କହିଲା, ଆରେ ତାକୁ ବଞ୍ଚେଇବ କିଏ? ତାର ତ ଏଇଭଳିଆ କଥା ହେଇଛି। ଏମିତି କହି ଶାଗୁଣୀ ପିଲାମାନଙ୍କ ଆଗରେ ସବୁ କଥା, କାଚଖମ୍ବ ଆଉ ସେ ସାଧବ ଝିଅ କଥା ସବୁ କହିଲା। ଯଦି ଏ କଥା କିଏ ଜାଣିପାରନ୍ତା, ସେ କାଚ ଖମ୍ବକୁ ଭାଙ୍ଗି ଦିଅନ୍ତା, ତା ଭିତରୁ ସାଧବ ଝିଅ ବାହାରି ଆସନ୍ତା, ଆଉ ତାକୁ ଦେଖିଲା ମାତ୍ରେ ରାଜା ପୁଅ ଦେହରେ ଜୀବନ ପଶିଯାଆନ୍ତା। ଏ କଥା ସବୁ ରାଜା ପୁଅର ସାନ ଭଉଣୀ ଗଛ ମୂଳେ ଥାଇ ସବୁ ଶୁଣୁଥାଏ। ତାପରେ ସବାରି ଉଠିଲା। ଗଉଡ଼ମାନେ ସବାରି ନେଇ ରାଜାଙ୍କ ଦୁଆରେ ଥୋଇଲେ। ରାଜାଙ୍କ ଘରେ କାନ୍ଦ ବୋବାଳି ପଡ଼ିଥାଏ। କାହାରି ମନରେ ଟିକେ ସୁଖ ନଥାଏ। ସାନ ଭଉଣୀ ଯାଇ ଦେଖେ ଯେ ଭାଇର ଶେଷ ଅବସ୍ଥା। ସେ ହଠାତ୍ କାହାକୁ କିଛି ନ କହି ଗୋଟେ କୁରାଢ଼ି ନେଇ ଆସି ସେ କାଚ ଖମ୍ବକୁ ପାହାରେ ଦେଲା। କାଚ ଖମ୍ବ ଚୂନା ହେଇଗଲା ଆଉ ସାଧବ ଝିଅ ତାରି ଭିତରୁ ବାହାରି ଆସିଲା। ସାଙ୍ଗେ ସାଙ୍ଗେ ସାଧବ ଝିଅକୁ ଧରି ନେଇଗଲେ। ରାଜା ପୁଅ ଆଗରେ ଠିଆ କରେଇ ଦେଲେ। ତାକୁ ଦେଖୁ ଦେଖୁ ରାଜା ପୁଅ ଦେହରେ ଜୀବନ ପଶିଲା। ଆସ୍ତେ ଆସ୍ତେ ରାଜା ପୁଅ ଭଲ ହେଇଗଲା। ଆଉ ତାପରେ ସେଇ ସାଧବ ଝିଅ ସହିତ ରାଜା ପୁଅର ବାହାଘର ଆୟୋଜନ ହେଲା। ଆଉ ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା। ରାଜା ପୁଅ ଆଉ ସାଧବ ଝିଅ ଏଣିକି ଖୁସିରେ ସଂସାର କଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ବହୁ ପୁରାତନ କାହାଣୀ, ମନଘେନି ଫଳ। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜ ଥିଲା, ଖୁବ୍ ଛୋଟିଆ, ହେଲେ ବେଶ ସମୃଦ୍ଧ। ଲୋକମାନେ ସେଠି ବହୁତ ପରିଶ୍ରମ କରନ୍ତି ଆଉ ନାନା ପ୍ରକାର ଶସ୍ୟ ଉତ୍ପାଦନ କରନ୍ତି, ତେଣୁ ସୁଖରେ ଚଳନ୍ତି। ହେଲେ ସେ ରାଇଜର ରାଜାଙ୍କର ପରଲୋକ ପରେ ତରୁଣ ଯୁବରାଜ ସିଂହାସନରେ ବସିଲେ। ତାଙ୍କର ଇଚ୍ଛା ରାଜ୍ୟରେ ନୂଆ ନୂଆ ଗଠନମୂଳକ କାର୍ଯ୍ୟ କରିବେ। ସେଥିପାଇଁ ତ ଯଥେଷ୍ଟ ଅର୍ଥ ଲୋଡ଼ା। ଅନେକ ବର୍ଷ ହେଇଗଲାଣି ଲୋକମାନଙ୍କ ଉପରେ କୌଣସି ନୂଆ କର ଧାର୍ଯ୍ୟ ହେଇନି। ନୂଆ କର ବସେଇ ଅଧିକ ଅର୍ଥ ସଂଗ୍ରହ କଲେ ନୂଆ ନୂଆ କାମ ସବୁ ହାତକୁ ନେଇ ହୁଅନ୍ତା। ତେବେ ପ୍ରଥମେ ରାଜ୍ୟର ଅବସ୍ଥା କ'ଣ ସେ କଥାକୁ ଧ୍ୟାନ ଦେବା ଦରକାର। ତରୁଣ ରାଜା ଦିନେ ସାଧାରଣ ନାଗରିକ ବେଶରେ ଘୋଡ଼ାରେ ଚଢ଼ି ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳ ପରିଦର୍ଶନ କରୁଥାନ୍ତି। ସେ ଗୋଟିଏ ପରେ ଗୋଟିଏ ଗ୍ରାମ ଅତିକ୍ରମ କରିଚାଲିଥାନ୍ତି। ତେଣେ ଖରା ଖୁବ୍ ଟାଣ ହେବାରେ ଲାଗିଥାଏ। କିଛି ସମୟ ପରେ ସେ ଖୁବ୍ କ୍ଳାନ୍ତ ଅନୁଭବ କଲେ। ଭୋକ ଶୋଷ ବି ହେଉଥାଏ। ସେ ଗୋଟେ ଅଜଣା ଗାଁରେ ପ୍ରବେଶ କରିଥାନ୍ତି। ଦେଖିଲେ କେତୋଟି ବଡ଼ ବଡ଼ ଗଛ ଛାଇ ତଳେ ଗୋଟିଏ ପରିଚ୍ଛନ୍ନ ଛୋଟ ଘର। କ୍ଳାନ୍ତ ରାଜା ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। କେହି ଆସିବାର ଆଭାସ ପାଇ ଘର ଭିତରୁ ବାହାରି ଆସିଲା ଜଣେ ତରୁଣୀ। ସେ ଆଗନ୍ତୁକକୁ ଅଭିବାଦନ ଜଣେଇ ସେ କ'ଣ କହିବେ ବୋଲି ଇଏ ଶୁଣିବାକୁ ଅପେକ୍ଷା କଲା। କନ୍ୟାଟିର ଆଚରଣ ଉପରେ ତରୁଣ ରାଜା ମୁଗ୍ଧ ହେଇଗଲେ। ଆଉ ସେ କହିଲେ, ମୁଁ ବଡ଼ କ୍ଳାନ୍ତ। ଆଉ ଅଧିକ କିଛି କହିବା ଦରକାର ହେଲାନି। ସାଙ୍ଗେ ସାଙ୍ଗେ ତରୁଣୀଟି ଘର ଭିତରୁ ଗୋଟେ କାଠ ଚୌକି ଆଣି ଗଛ ଛାଇ ତଳେ ରଖିଦେଲା। ରାଜା ଖୁସି ହେଇ ସେଥିରେ ବସି ପଡ଼ିଲେ। ତରୁଣୀ କହିଲା, ଟିକେ ରୁହନ୍ତୁ, ମୁଁ ଆପଣଙ୍କ ସକାଶେ କିଛି ପାନୀୟ ଆଣି ଦଉଛି। ରାଜା ବସି ପକ୍ଷୀମାନଙ୍କର କାକଳି ଶୁଣୁଥାନ୍ତି। ଅଳ୍ପ ସମୟ ମଧ୍ୟରେ ଗୋଟେ ସୁନ୍ଦର ପରିଚ୍ଛନ୍ନ ପାତ୍ରରେ ତରୁଣୀଟି ରାଜାଙ୍କୁ ଆଣି ପରସି ଦେଲା ସଜ ଆଖୁରସ। ରାଜା ଢୋକେ ପିଇ କହିଲେ, ଚମତ୍କାର। ତାପରେ ସେ ପ୍ରଶ୍ନ କଲେ, ତମେ ଏତେ ଶୀଘ୍ର ଏ ପାନୀୟ ପ୍ରସ୍ତୁତ କଲ କେମିତି? ଆଜ୍ଞା, ଖଣ୍ଡିଏ ମାତ୍ର ଆଖୁ ଚିପୁଡ଼ିବାକୁ କେତେ ସମୟ ବା ଲାଗିଥାନ୍ତା? ଏଇ କଥା କନ୍ୟା ଜଣକ କହିଲା। ରାଜା ଟିକେ ବିସ୍ମିତ ହେଇ କହିଲେ, କ'ଣ ହେଲା? ମାତ୍ର ଖଣ୍ଡିଏ ଆଖୁରେ ଏତେ ରସ? କନ୍ୟାଟି କିଛି କହିଲାନି। ରାଜା ତାକୁ ଧନ୍ୟବାଦ ଜଣେଇ ଘୋଡ଼ା ଉପରକୁ ଉଠି ପଡ଼ିଲେ। ତାପରେ ସେ ଗ୍ରାମ ଆଉ ଗ୍ରାମ ବାହାରେ ଥିବା ଆଖୁ କ୍ଷେତ ପରିଦର୍ଶନ କରି ପୁଣି ସେଇ କନ୍ୟା ପାଖକୁ ଲେଉଟି ଆସିଲେ। ଗ୍ରାମର ଲୋକମାନେ ଖୁବ୍ ସ୍ୱଚ୍ଛଳ ଅବସ୍ଥାରେ ଥାଆନ୍ତି, ଭଲ ଚାଷବାସ ହେଉଛି, ଏମାନଙ୍କ ଉପରେ ଅଧିକ କର ଧାର୍ଯ୍ୟ ହେବା ଆବଶ୍ୟକ। ଏଇ କଥା ମନେ ମନେ ରାଜା ଚିନ୍ତା କରିବାକୁ ଲାଗିଲେ। ଅବଶ୍ୟ କନ୍ୟାଟି ପାଖକୁ ଲେଉଟି ଆସିବାର କାରଣ ହେଉଛି ତାର ଆକର୍ଷଣ। ରାଜା ମନେ ମନେ ସ୍ଥିର କରିଥାନ୍ତି, ତାକୁ ତା ବାପା ମାଙ୍କ ପରିଚୟ ପଚାରିବେ। ରାଜା ପଚାରିବାରୁ କନ୍ୟାଟି ଉତ୍ତର ଦେଲା, ବାପା ମୋର ସହରକୁ ଯାଇଛନ୍ତି, ଯେକୌଣସି ସମୟରେ ଆସିଯିବେ। ଆପଣଙ୍କ ପରିଚୟ ଜାଣିଲେ ଆପଣ ଆସିଥିଲେ ବୋଲି ମୁଁ ତାଙ୍କୁ ଜଣେଇଦେବି। ରାଜା କହିଲେ, ଅବଶ୍ୟ ମୁଁ ମୋ ପରିଚୟ ଦେବି, ହେଲେ ବିଦାୟ ନେବା ପୂର୍ବରୁ ମୋତେ ଆଉ ଥରେ ଆଖୁରସ ପରସି ଦିଅନ୍ତେନି? ଅନେକ ଦୂର ମୋତେ ଯିବାକୁ ପଡ଼ିବ ତ, ହୁଏତ ମୋତେ ହାଲିଆ ଲାଗିପାରେ। ଟିକିଏ ଅପେକ୍ଷା କରନ୍ତୁ। ଏତିକି କହି ଝିଅଟି ଘର ଭିତରକୁ ଗଲା। କିନ୍ତୁ ଆଖୁରସ ଧରି ଆସିବାକୁ ବହୁତ ବିଳମ୍ବ ହେଲା। ଯାହା ହଉ, ସେ ପାନୀୟ ଧରି ଆସିବା ମାତ୍ରେ ରାଜା ପଚାରିଲେ, ଏଥର ଆଖୁରସ ଆଣିବାକୁ ଏତେ ବିଳମ୍ବ ହେବାର କାରଣ କ'ଣ? ଝିଅଟି କହିଲା, ମହାଶୟ, ମୋତେ 4-5ଟି ଆଖୁ ପେଷଣ କରିବାକୁ ପଡ଼ିଲା, ସେଇଥିପାଇଁ ଏ ବିଳମ୍ବ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହିଁକି? ଖଣ୍ଡିଏ ମାତ୍ର ଆଖୁରୁ ତ ତମେ ପାତ୍ର ଭର୍ତ୍ତି ଆଖୁରସ ଆଣି ମୋତେ ଦେଇଥିଲ, ହେଲେ ଏଥର ଏମିତି କ'ଣ ହେଲା? କିନ୍ତୁ ଗତଥରର ଆଖୁରସ ଥିଲା ୟାଠୁ ମଧୁର। ତରୁଣୀ ଟିକେ ହସିଲା, ହେଲେ କିଛି କହିଲାନି। ସେତିକି ବେଳେ ତା ବାପା ଲେଉଟି ଆସିଲେ। ସେ ରାଜାଙ୍କୁ ଚିହ୍ନିଥିଲେ। ତାଙ୍କୁ ସେଠାରେ ଦେଖି ସେ ପ୍ରଥମେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ମଣିମା, ଆପଣ? ମୁଁ କ'ଣ ମଣିମା ଭୁଲ ଦେଖୁଛି? ଭଦ୍ରଲୋକ ଇତସ୍ତତ କରି କହିଲେ, ମୁଁ ଦେଖୁଛି ଆପଣ ମୋତେ ଚିହ୍ନିଛନ୍ତି। ନା ନା, ଆପଣ ଭୁଲ ଦେଖୁନାହାନ୍ତି। ଏହା କହି ରାଜା ହସିଲେ। ଭଦ୍ରଲୋକ ରାଜାଙ୍କୁ ଯଥାବିଧି ଅଭିବାଦନ କରି ତାଙ୍କୁ ଆତିଥ୍ୟ ଦେଇଥିବାରୁ ତାଙ୍କ କନ୍ୟା କେଡ଼େ ଭାଗ୍ୟବତୀ ସେଇ କଥା କହିଲେ। ରାଜା ଦେଖିଲେ ଉଭୟ ପିତା ଓ ପୁତ୍ରୀ ଅତ୍ୟନ୍ତ ଉତ୍ତମ ମଣିଷ। ସେ ନିଃସଙ୍କୋଚରେ ନିଜ ଭ୍ରମଣର ଉଦ୍ଦେଶ୍ୟ ପ୍ରକାଶ କଲେ ଓ ସ୍ଥାନୀୟ ଲୋକଙ୍କ ଉପରେ ଅଧିକ କରଧାର୍ଯ୍ୟର ପ୍ରସ୍ତାବ ରଖିଲେ। ସାଙ୍ଗେ ସାଙ୍ଗେ ତରୁଣୀଟି ହସିଦେଲା। ଯଦିଓ ସେ ଚାହୁଁନଥିଲା, ତେବେ ରାଜା ତା ଲକ୍ଷ୍ୟ କଲେ ଆଉ ହସିବାର କାରଣ ପଚାରିଲେ। ଏବେ ଝିଅଟି କହିଲା, ମହାରାଜ, ମୁଁ ଯାହା କହିବି ଆପଣ ଏଇ ଟିକିଏ ପୂର୍ବରୁ ପଚାରିଥିବା ପ୍ରଶ୍ନର ଉତ୍ତର। ପ୍ରଥମ ଥର ଖଣ୍ଡିଏ ଆଖୁର ରସରେ ଏ ପାତ୍ର ଭରି ଯାଇଥିଲା। ଏଥର କିନ୍ତୁ ସେତିକି ଆଖୁ ରସ ପ୍ରସ୍ତୁତ କରିବା ପାଇଁ ଦରକାର ହେଲା 4-5 ଖଣ୍ଡ ଆଖୁ। ମୋର ବିଶ୍ୱାସ, ଆମ ମନୋଭାବ ସହ ପ୍ରକୃତିର ଗୋଟେ ଗୋପନ ସମ୍ପର୍କ ରହିଛି। ପ୍ରଥମେ ଆପଣ ଥିଲେ ଜଣେ କ୍ଷୁଧାର୍ଥ ଆଉ ତୁଷାର୍ଥ, ଆଉ ଦ୍ୱିତୀୟ ଥର ଆପଣ ଥିଲେ ତୁଚ୍ଛା କୌତୂହଳୀ। ପୁଣି ଆପଣଙ୍କ ମନକୁ ଆସିଥିଲା ଅତ୍ୟନ୍ତ ସ୍ଥୂଳ ଚିନ୍ତା, କେମିତି ଅଧିକ କର ମିଳିବ ଆଉ ଅଧିକ ଆୟ ହେବ। ତେଣୁ ଆଖୁ ଆପଣଙ୍କ ପ୍ରତି କିଞ୍ଚିତ କୃପଣ ବ୍ୟବହାର କଲା, ଅର୍ଥାତ୍ ଆଖୁ ରସ ଦେବାକୁ ଅନିଚ୍ଛା ପ୍ରକାଶ କଲା। ଏଇଥିପାଇଁ କୁହାଯାଏ, ମଣିଷର ମନ ଘେନି ଫଳ ମିଳିଥାଏ। ଏଇ କଥା ଶୁଣି ରାଜା ହତବାକ ହେଇ ବସି ରହିଲେ। ଆଉ ତାପରେ ସେ କନ୍ୟାକୁ ଆଉ ତାଙ୍କ ପିତାଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଲେ। ପରଦିନ ରାଜାଙ୍କ ମନ୍ତ୍ରୀ ଆସି କନ୍ୟାଟିର ପିତାଙ୍କୁ ଭେଟିଲା ଆଉ କହିଲା, ଆମ ତରୁଣ ରାଜାଙ୍କର ବିଶ୍ୱାସ, ଆପଣଙ୍କ ଜ୍ଞାନୀ କନ୍ୟାଟିକୁ ସେ ପତ୍ନୀ ଭାବରେ ପାଇଲେ ଖାଲି ତାଙ୍କ ନିଜର ନୁହଁ, ଏ ରାଜ୍ୟର ମଙ୍ଗଳ ହେବ। ଆପଣ ସମ୍ମତି ଦିଅନ୍ତୁ। ଏ କଥା ଶୁଣି କନ୍ୟାର ପିତା ବହୁତ ଖୁସି ହେଇଗଲେ ଆଉ ସମ୍ମତି ପ୍ରଦାନ କଲେ। ଏହାପରେ ଯଥା ସମୟରେ ଖୁବ୍ ଧୁମଧାମରେ ସେଇ କନ୍ୟାଟି ସହିତ ସେଇ ତରୁଣ ରାଜାଙ୍କର ବିବାହ ହେଲା। ଆଉ ସେଇ ବୁଦ୍ଧିମତୀ କନ୍ୟାଟି ସେ ରାଇଜର ରାଣୀ ହେଲା।